ଆସ ଶୁଣିବା ପୁରାଣ ଗଣ୍ଠି।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣଗଣ୍ଠି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦେବର୍ଷି ନାରଦ ଭଗବାନଙ୍କର ଭକ୍ତ ହୋଇ ମଧ୍ୟ ଭଗବାନଙ୍କୁ ଅଭିଶାପ ଦେଲେ କାହିଁକି? ସିଏ ହେଉଛନ୍ତି ଭଗବାନଙ୍କ ଅନନ୍ୟ ଭକ୍ତ, ସିଏ ଭଗବାନଙ୍କ ସେବକ। ସଦା ସର୍ବଦା ସେ ଭଗବାନଙ୍କର ନାମକୁ ସ୍ମରଣ କରନ୍ତି, ନାରାୟଣ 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 ଇଏ ସ୍ମରଣ କରନ୍ତି। ତଥାପି ସେ ଭଗବାନଙ୍କୁ ଅଭିଶାପ ଦେଇଦେଲେ। କ'ଣ ପାଇଁକି ଅଭିଶାପ ଦେଇଦେଲେ? ଇଏ ହେଉଛି ଆମର ପୁରାଣ ଗଣ୍ଠିର ଏକ ଗଣ୍ଠି। ଏ ଗଣ୍ଠିକୁ ଆମେ ଖୋଲିବା। ଶାସ୍ତ୍ର କହୁଛନ୍ତି ଦେବର୍ଷି ନାରଦ ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ବ୍ରହ୍ମା ଯେତେବେଳେ ସଂସାର ନିର୍ମାଣ କରିବା ପାଇଁ ଚେଷ୍ଟା କଲେ ତ ଦେବର୍ଷି ନାରଦ ତାର ପ୍ରତିବନ୍ଧକ ହେଇଗଲେ। ଚତୁଃସନ ଯେତେବେଳେ ଜନ୍ମ ହେଲେ, ରାସ୍ତାରେ ଯାଉଛନ୍ତି, ଦେବର୍ଷି ନାରଦ ପଚାରିଲେ ଏ ସଂସାରର ଶ୍ରେଷ୍ଠ କ'ଣ? ତ ଚତୁଃସନ କହୁଛନ୍ତି ଆମେ ତ କିଛି ଜାଣିନୁ ଏ ସଂସାର ବିଷୟରେ। ଦେବର୍ଷି ନାରଦ ତାଙ୍କ ହରିକଥା ଶୁଣିଲେ, ଯଦ୍ୱାରା ସିଏ ସଂସାର ପ୍ରତି ବିରକ୍ତ ହେଇଗଲେ। ଏ ପ୍ରକାର ହାବଭାବ ଦେଖି ବ୍ରହ୍ମା ନାରଦଙ୍କୁ ଅଭିଶାପ ଦେଲେ, କହିଲେ ତମେ କୌଣସି ଗୋଟିଏ ସ୍ଥାନରେ ମୁହୂର୍ତ୍ତେ ରହିପାରିବନି। ଇଏ ଅଭିଶାପ ବଶତଃ ନାରଦ ଚାରିଆଡ଼େ ଭ୍ରମଣ କରନ୍ତି। ଦିନକର ଘଟଣା, ଦେବର୍ଷି ନାରଦ ହିମାଳୟର ପାଦଦେଶରେ ଯାଉଛନ୍ତି, ଭଗବାନଙ୍କ କୀର୍ତ୍ତନ କରୁଛନ୍ତି। ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଏ ପ୍ରକାର କୀର୍ତ୍ତନ କରି ପ୍ରଫୁଲ୍ଲିତ ଚିତ୍ତରେ ଯାଉଛନ୍ତି। ସୁନ୍ଦର ଉପବନ ଦେଖିଲେ, ମା ପତିତ ପାବନୀ ଗଙ୍ଗା ପ୍ରବାହିତ ହେଉଛନ୍ତି, ତାଙ୍କ କଳକଳ ନାଦକୁ ଶ୍ରବଣ କଲେ। ଦେବର୍ଷି ମନେ ମନେ ବିଚାର କଲେ, ଏଠି ମୁହୂର୍ତ୍ତେ ବିଶ୍ରାମ କରି ଯଦି ଭଗବାନଙ୍କୁ ମୁଁ ଭଜନ କରନ୍ତି, ମୋ ମନ ପ୍ରଫୁଲ୍ଲ ହେଇଯାଆନ୍ତା, ମୋ ଜୀବନ ଧନ୍ୟ ହେଇଯାଆନ୍ତା। ହେ ପ୍ରଭୁ, ମୋତେ ଟିକେ କରୁଣା କର, ମୁଁ ଗୋଟେ ମିନିଟ୍ ତୋତେ ଭଜନ କରେ, ଗୋଟେ ମୁହୂର୍ତ୍ତ ଏଠି ଧ୍ୟାନସ୍ଥ ହେଇଯାଏ। ଏତିକି ସ୍ମରଣ କରିବା ମାତ୍ରେ ସୁମିରତ ହରି ହିଁ ସାପ ଗତି ବାଧି, ସହଜ ବିମଲ ମନ ଲାଗି ସମାଧି। ଭଗବାନଙ୍କୁ ସ୍ମରଣ କରିବା ମାତ୍ରେ ବ୍ରହ୍ମ ଅଭିଶାପ ତାଙ୍କ ନିକଟରୁ ଦୂରୀଭୂତ ହେଇଗଲା। ସେଇଠାରେ ଦେବର୍ଷି ନାରଦ ଧ୍ୟାନସ୍ଥ ହେଇଗଲେ, ଭଗବାନଙ୍କ ରୂପଲାବଣ୍ୟକୁ ମାନସ ପଟରେ ଦର୍ଶନ କରି ବିମୁଗ୍ଧ ହେଇଗଲେ, ନିଜର ଆତ୍ମାକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଲେ। ସିଏ ଆତ୍ମଦୃଷ୍ଟିରେ ତଲ୍ଲୀନ ହେଇଗଲେ। ଦେବର୍ଷିଙ୍କର ତପସ୍ୟା ଦେଖି ସ୍ୱର୍ଗର ଦେବତାମାନେ ଈର୍ଷାନ୍ୱିତ ହେଇଗଲେ। ସିଏ ବିଚାର କଲେ, ଦେବର୍ଷି ନାରଦଙ୍କର ଯଦି ତପସ୍ୟା ସଫଳ ହୋଇଯାଏ, ଯଦି ଭଗବାନ ଦେବର୍ଷି ନାରଦଙ୍କୁ ବରଦାନ ରୂପକ ସ୍ୱର୍ଗ ଦେଇଦିଅନ୍ତି, ଏଇଭଳି ଅନେକ ଅବାସ୍ତବ ଚିନ୍ତନରେ ଘାଣ୍ଟିଗଲେ ସ୍ୱର୍ଗର ଦେବତାମାନେ। ଶେଷରେ ବିଚାର କଲେ ଦେବର୍ଷିଙ୍କ ତପସ୍ୟାକୁ ଭାଙ୍ଗିଦେବା। ତ କାମଦେବଙ୍କୁ ଡାକିଲେ। କାମଦେବଙ୍କୁ କହିଲେ, କାମଦେବ ତମେ ଯାଅ ଦେବର୍ଷିଙ୍କ ତପସ୍ୟାକୁ ଭାଙ୍ଗିଦେବ। କାମଦେବ ଆସି ତାଙ୍କ ପ୍ରଭାବକୁ ବିସ୍ତାର କଲେ। କଲେଇ ଗାନ ବହୁ ତାନ ତରଙ୍ଗା, ବହୁବିଧି କ୍ରୀଡ଼ାଇ ପାନି ପତଙ୍ଗା। ବସନ୍ତ ଋତୁର ଆଗମନ ହେଇଗଲା, କୋକିଳ ଗୁଞ୍ଜନ କରିବାକୁ ଲାଗିଲେ, ମନ୍ଦ ସୁଶୀତଳ ପବନ ପ୍ରବାହିତ ହେବାକୁ ଲାଗିଲା, ଚାରିଆଡ଼େ କାମର ଉଦ୍ରେକ ବୃଦ୍ଧି ହୋଇଗଲା। ତଥାପି ଦେବର୍ଷି ନାରଦ ଅଚଳ ଅଟଳ ଦ୍ରୁମ ଭଳି ବସିଛନ୍ତି, ସତେ କି ସିଏ ହେଉଛନ୍ତି ମହାମେରୁ। କାମଦେବ ପରାସ୍ତ ହେଇଗଲେ। ଯେତେବେଳେ କାମଦେବ ପରାସ୍ତ ହେଇଗଲେ, ଦେବର୍ଷିଙ୍କ ତପସ୍ୟା ଭାଙ୍ଗିଲା ନାହିଁ, ସେତେବେଳେ କାମଦେବ ମନେ ମନେ ବିଚାର କଲେ ଯେ ମୁଁ ପରାସ୍ତ ହେଇଗଲି ଶକ୍ତି ଦ୍ୱାରା, କିନ୍ତୁ ବୁଦ୍ଧି ଦ୍ୱାରା ତ ପରାସ୍ତ ହେଇନି। ଯିବା ସମୟରେ ଦେବର୍ଷି ନାରଦଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ଦେବର୍ଷି, ଆଜିଠାରୁ ଆପଣ କାମ ବିଜୟୀ ହେଇଗଲେ। ଏତିକି କହିକି ଫେରିଗଲେ। ଦେବର୍ଷି ନାରଦ ମନେ ମନେ ବିଚାର କଲେ, ଆରେ ମୁଁ ହେଉଛି କାମ ବିଜୟୀ, ଶିବ ହେଉଛନ୍ତି କାମାରୀ, ସିଏ କାମର ହେଉଛନ୍ତି ବୈରୀ, ମୁଁ କିନ୍ତୁ କାମକୁ ବିଜୟୀ କଲି। ଯାଉଛି ଏ ଖବର ଶିବଙ୍କୁ ଦେବି। ମନରେ ଦମ୍ଭ ଆସିଗଲା, ମୁଁ କାମ ବିଜୟୀ। ଗୋଟିଏ କଥା ମନେ ରଖିବେ, ଯେତେବେଳେ ମଣିଷ ମନରେ ମୋହ ଆସିଯାଏ, ମୋହ ସହିତ ଅନ୍ୟ ରୋଗମାନେ ମଧ୍ୟ ଆସନ୍ତି। ସେ ରୋଗମାନଙ୍କ ଭିତରେ ଅଛନ୍ତି ଦମ୍ଭ ଅଛନ୍ତି, କାମ ଅଛନ୍ତି, କ୍ରୋଧ ଅଛନ୍ତି, ଲୋଭ ଅଛନ୍ତି, ମଦ ଆଉ ମାତ୍ସର୍ଯ୍ୟ, ଏସବୁ ଷଡ଼ରିପୁ ଚାଲି ଆସେ।
ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ, ମୋହ ସକଲ ବ୍ୟାଧିନ କର ମୂଲା, ତିନ କର ଉପଜାଇ ବହୁ ପୁନିଶୂଲା, କାମ ବାତ କଫ ଲୋଭ ଅପାରା, କ୍ରୋଧ ନୀତ ପିତ ଛାତ ହି ଜାରା, ପ୍ରୀତି କରଇ ଯୋ ତିନହୁ ପ୍ରାଣୀ, ଉପଜଇ ସନ୍ୟ ପାତି ଦୁଃଖଦାନୀ। ଯେଉଁ ଲୋକ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ସହିତ ପ୍ରୀତି କରନ୍ତି, ମାନି ନିଅନ୍ତୁ ତାଙ୍କ ମାନସିକ ରୋଗ ହେଇଗଲା। ମାନସିକ ରୋଗରେ ସେମାନେ ଯନ୍ତ୍ରିତ ହେଇଗଲେ। ସବୁଠୁ ବଡ଼ ରୋଗ ହେଉଛି ମାନସିକ ରୋଗ। ଆଜି ଦେବର୍ଷି ନାରଦଙ୍କ ମନରେ ପ୍ରଥମ ଥର ପାଇଁ ମାନସିକ ରୋଗର ବୀଜ ବପନ ହେଇଗଲା। ସେ ରୋଗର ନାଁ ହେଉଛି ଦମ୍ଭ। ମନରେ ଦାମ୍ଭିକତା ଆସିଗଲା। ଜିତା କାମ ଅହମିତି ମନ ମାହି, ମୁଁ କାମକୁ ଜିତିଗଲି, ତାକୁ କୁହନ୍ତି ଅହମିତି। ତାଙ୍କ ମନରେ ଯେତେବେଳେ ଇଏ ପ୍ରକାର ରୋଗ ଆସିଗଲା, ତାପରେ ରୋଗ ଆସିଲା ଈର୍ଷା। ସେ କହିଲେ, ଠିକ୍ ଅଛି, ମୁଁ ସିନା ରୋଗକୁ ଜିଣିଗଲି, କିନ୍ତୁ ଶିବ ତ କାମାରି ହେଲେ, ଯାଉଛି ଶିବଙ୍କୁ ଜଣେଇବି। ଜଣେଇବାର ଅର୍ଥ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଯାଉନାହାନ୍ତି, ଈର୍ଷାଳୁ ହେଇକି ଯାଉଛନ୍ତି। ଭଗବାନ ଶିବଙ୍କ ନିକଟରେ ପହଞ୍ଚିଗଲେ, ହାତକୁ ଯୋଡ଼ି ପକେଇଲେ, ମନ୍ତ୍ର ବୋଲିଲେ, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତଙ୍କ ହୃଦୟ ରବିନ୍ଦେ ଭବନ ଭବାନୀ ସହିତଂ ନମାମି। ପାଟିରେ ମନ୍ତ୍ର ଅଛି, ଦୃଷ୍ଟିଟା ଶିବଙ୍କ ପାଦରେ ଅଛି, କିନ୍ତୁ ମନ ଭିତରେ ଈର୍ଷା ଅଛି। ଇଏ ପ୍ରକାର ଅନେକ ଭକ୍ତ ଆପଣ ଦେଖିବେ, ମନରେ ଈର୍ଷା ଅଛି କିନ୍ତୁ ପାଟିରେ ମନ୍ତ୍ର ବୋଲା ହେଉଛି। ଭଗବାନ ଶଙ୍କର ଭୂତନାଥ ଜାଣିଗଲେ, ଜାଣିକି ପଚାରିଲେ, କ'ଣ ହେଲା ମୁନିବର, ହେ ଦେବଋଷି, କ'ଣ ପାଇଁ ଆଗମନ ହେଲା? ନା ଆଜ୍ଞା, ମୁଁ କାମକୁ ବିଜୟୀ କରିଗଲି। ଜିତା କାମ ଅହମିତି ମନବାଇ, ମୁଁ କାମ ବିଜୟୀ, ଆପଣ କାମାରି। ଭଗବାନ ଶଙ୍କର ଟିକେ ହସିଦେଲେ, ହସି ହସି କହିଲେ, ମୁନିବର, ଗୋଟେ କାମ କରିବ, ମୋତେ ଯେଉଁପରି ଏ କଥା ଶୁଣେଇଲ ଏବଂ ତମେ କାମ ବିଜୟୀ ବୋଲି ଯେଉଁ ପ୍ରକାରେ ମୋତେ ତମେ କହିଲ, ମୁଁ ସେ କଥା ମୋତେ ଭାରି ଭଲ ଲାଗିଲା, ମୁଁ ଶୁଣିଲି, ମୁଁ ଖୁସି ହେଲି, ମୁଁ ତୁମ ଉପରେ ପ୍ରସନ୍ନ ହେଲି। କିନ୍ତୁ ଏଇ କଥା ଭଗବାନ ନାରାୟଣଙ୍କୁ କେବେ ଶୁଣେଇବ ନାହିଁ, ଭଗବାନଙ୍କ ବିଷ୍ଣୁଙ୍କୁ କେବେ ଶୁଣେଇବ ନାହିଁ। ଯଦି ଭଗବାନ ତାଙ୍କ ତରଫରୁ, ତାଙ୍କ ପକ୍ଷରୁ ତମକୁ ପ୍ରଶ୍ନ ପଚାରନ୍ତି, ତେବେ ବି ସେ ପ୍ରଶ୍ନକୁ ତମେ ଏଡ଼େଇ ଦେବ। ବାର ବାର ବିନ ବହୁ ମୁନି ତୋହି, ଜିମି କଥା ଶୁନାୟହୁ ମୋହି, ତିମି ଜନି ହରି ସୁନାବହୁ କବହୁ, ଚଲେଉ ପ୍ରସଙ୍ଗ ଦୁରାଇ ତବହୁ। ଏ ପ୍ରସଙ୍ଗକୁ ଏଡ଼େଇ ଦେବ। ମନେ ମନେ ଭାବିଲେ ଦେବର୍ଷି ନାରଦ, ଆରେ ମୋତେ ଭାବୁଛନ୍ତି ମୁଁ ଉଲ୍ଲୁ ବୋଲି, ମୋ ପାଖରେ ବୁଦ୍ଧି ବିଦ୍ୟା ନାହିଁ। ଆରେ ଭଗବାନଙ୍କୁ ଏ ବିଷୟରେ କହିଲେ କାଳେ ନିଜର ପ୍ରତିଷ୍ଠା ହାନି ହେବ, ସେଇପାଇଁ ମୋତେ ଏ ମନ୍ତ୍ରଣା ଦେଉଛନ୍ତି। ନାଇଁ ନାଇଁ, ମୁଁ ଏବେ କହିବି। ମାନି ନିଅନ୍ତୁ, ମନରେ ତ ଈର୍ଷା ଥିଲା, ସେ ଈର୍ଷା ବର୍ତ୍ତମାନ ମାଶ୍ଚର୍ଯ୍ୟ ରୂପରେ ରୂପାନ୍ତରିତ ହେଇଗଲା। ଚାଲିଆଇଲେ ଦେବର୍ଷି ନାରଦ ଭଗବାନଙ୍କ ନିକଟକୁ, ହାତ ଯୋଡ଼ିଲେ, ମନ୍ତ୍ର ବୋଲିଲେ, ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ ସୁରେଶମ, ନମସ୍କାର କଲେ, ଶ୍ରୀମନ ନାରାୟଣ କୀର୍ତ୍ତନ କଲେ। ଭଗବାନ ହସି ହସି ପଚାରିଲେ, ଦେବଋଷି, ଆପଣଙ୍କ ଶିବଲୋକରୁ ଆସିଲେ କି? ଦେବର୍ଷି ମନେ ମନେ ଭାବିଲେ, ଇଏ କେମିତି ଜାଣିଲେ ମୁଁ ଶିବଲୋକରୁ ଆସିଲି ବୋଲି? ନା, ହଁ ହଁ, ମୁଁ ଶିବଲୋକରୁ ଆସିଲି। କ'ଣ କରିବି ପ୍ରଭୁ, ଆପଣଙ୍କ କରୁଣାରୁ ମୁଁ କାମକୁ ଜିଣିଗଲି। ପ୍ରଥମ କଲେ ଆପଣଙ୍କ କରୁଣା, ତାପରେ କହୁଛନ୍ତି ମୁଁ ଜିଣିଗଲି। ଦେବ ଭଗବାନ ମନେ ମନେ ବିଚାର କଲେ, ଇଏ ହେଉଛି ମୋର ଭକ୍ତ, ଭକ୍ତ ମନରେ ଆସିଗଲା ଗର୍ବ, ଇଏ ଗର୍ବ ଗଞ୍ଜନ ବାନା, ମୁଁ ଗର୍ବକୁ ଭାଙ୍ଗିବି। ମନେ ମନେ ଭଗବାନ ବିଚାର କରୁଛନ୍ତି, ପ୍ରଭୁ କରୁଣାନିଧି ଦୀଖ ବିଚାରୀ, ଉରକୁରେ ଉଗରବ ତରୁ ଭାରି, ବେଗି ସମେ ଡାରେ ହୁଁ ଖାରି, ପନ ହମାର ସେବକ ହିତକାରୀ। ଭଗବାନ ପଣ କଲେ, ମୁଁ ସେବକର ହିତ କରିବି, ସେବକ ମନରେ ଥିବା ଗର୍ବର ଯେଉଁ ଅଙ୍କୁରୋଦ୍ଗମ ହେଉଛି ତାକୁ ଉତ୍ପାଟନ କରିବି। କିପରି ଭଗବାନ ସେବକର ସେବା କରୁଛନ୍ତି, ତାଙ୍କ ମନରେ ଥିବା ଗର୍ବର ଯେଉଁ ଅଙ୍କୁର ହେଉଛି ସେ ଅଙ୍କୁରକୁ କେମିତି ଉତ୍ପାଟନ କରୁଛନ୍ତି। ଆମେ ଆଲୋଚନା କରୁଥିଲେ, ଭଗବାନ ଭକ୍ତକୁ ରକ୍ଷା କରିବା ପାଇଁ ପଣ ନେଇଗଲେ, ମୁଁ ଦେବର୍ଷିକୁ ରକ୍ଷା କରିବି। ଦେବର୍ଷି ଫେରି ଆସିଲେ ଗୋଲକଧାମରୁ। ଯେଉଁ ରାସ୍ତାରେ ଆସୁଛନ୍ତି, ଭଗବାନ ଏକ ମାୟା ପ୍ରେରଣ କରିଦେଲେ। ଏ ମାୟାରେ ସେ ମାର୍ଗରେ ଗୋଟେ ସୁନ୍ଦର ନଗର ତିଆରି ହେଇଗଲା। ସେ ନଗରର ରାଜା ହେଉଛନ୍ତି ଶିଳନିଧି, ତାଙ୍କର କନ୍ୟା ହେଉଛନ୍ତି ବିଶ୍ୱମୋହିନୀ।
ତାଙ୍କର ସ୍ୱୟଂବର ସଭା ହେଉଛି। ଦେବର୍ଷି ନାରଦ ବାବା ଲୋକ ଦେଖିଲେ ଭାରି ଭିଡ଼ ହେଇଛି, ଭୋଜନ ମିଳୁଛି। ଦେବର୍ଷି ତା ଭିତରେ ପ୍ରବେଶ କରିଗଲେ। ଯେତେବେଳେ ଦେବର୍ଷି ନାରଦଙ୍କୁ ଦେଖିଲେ, ମହାରାଜ ଶିଳନୀତି ଦେବର୍ଷିଙ୍କୁ ନମସ୍କାର କଲେ, ନିଜ ଝିଅ ପାଖରେ ବସେଇ ଦେଲେ। କହିଲେ, ପ୍ରଭୁ, ମୋ ଝିଅରେ ଟିକେ ହାତ ଦେଖି କହିଲେ ଆଙ୍କୁ କେମିତିଆ ବର ମିଳିବ। ତେଣୁ ଶାସ୍ତ୍ରକାର କହିଛନ୍ତି, କନ୍ୟାଙ୍କୁ ସ୍ପର୍ଶ କରିବା ତ ଦୂରର କଥା, କନ୍ୟାଙ୍କୁ ଦୃଷ୍ଟିରେ ମଧ୍ୟ ଆପଣ ଦେଖିବେ ନାହିଁ। ଦୃଷ୍ଟିରେ ଦେଖିଲେ ମଧ୍ୟ ଆପଣଙ୍କ ତପସ୍ୟା ନଷ୍ଟ ହୋଇଯାଏ, ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଯାଏ। ତାକୁ କୁହନ୍ତି ଦୃଶ୍ୟ ମାତ୍ରେଣ। କନ୍ୟାଙ୍କ କଣ୍ଠସ୍ୱର ଶୁଣିଲେ ଶ୍ରବଣ ମାତ୍ରେଣ, ସ୍ପର୍ଶ କଲେ ସ୍ପର୍ଶ ମାତ୍ରେଣ, ଏବଂ ତାଙ୍କର ପବନ ଦେହରେ ବାଜିଗଲେ ତାକୁ କୁହନ୍ତି ପବନ ମାତ୍ରେଣ। ଇଏ ସମସ୍ତ ମାତ୍ରେଣ ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଯାଏ। କିନ୍ତୁ ଦେବର୍ଷି ନାରଦ ବୁଝିପାରିଲେନି, କନ୍ୟାର ହାତକୁ ଦେଖି ପକେଇଲେ। ଯେତେବେଳେ ହାତକୁ ଛୁଇଁ ଦେଇଛନ୍ତି, ଅବସ୍ଥା କ'ଣ ହେଲା ଜାଣନ୍ତି? ଛୁଇଁ ଦେଇଛନ୍ତି ଝିଅର ହାତକୁ, ହାତକୁ ଦେଖିବେ ବୋଲି ହାତକୁ ଛୁଇଁବା ମାତ୍ରେ ଦେହରେ ଯେମିତି ଏକ ଶକ୍ତି ପ୍ରବାହିତ ହେଇଗଲା, କାମ ଉଦ୍ଦୀପନା ଜାଗ୍ରତ ହେଇଗଲା। ଯିଏ ଟିକିଏ ପୂର୍ବରେ କହୁଥିଲେ ମୁଁ କାମ ବିଜୟୀ, ସିଏ ତାଙ୍କ ମନରେ ଆଜି କାମ ବାସନା ଜାଗ୍ରତ ହେଇଗଲା। ମନେ ମନେ ଭାବିବାକୁ ଲାଗିଲେ, କହିଲେ ଜପ ତପ କଛୁନ ହୋଇ ତେହି କାଲା, ହେ ବିଧି ମିଲଇ କବନ ବିଧି ବାଲା। ମନେ ମନେ ଭାବିଲେ, ଏ ତପସ୍ୟା କରି ଲାଭ କ'ଣ, ବାବାଜୀ ହେଇକି ଲାଭ କ'ଣ? ଏମିତି ସୁନ୍ଦର ଝିଅଟିଏ ମିଳିବ, ତାକୁ ବାହା ହେବି, ସିଏ ମୋର ସେବା କରିବ, ମୋ ପଲଙ୍କରେ ସିଏ ଶୟନ କରିବ, ମୁଁ ତା ନିକଟରେ ବସିବି, ଉଷ୍ମ ବାୟୁ ପ୍ରବାହିତ ହେବ, ସୁନ୍ଦର ଆଲିଙ୍ଗନ ହେବ, ସୁନ୍ଦର ବଉଳ ବର୍ଷା ହେବ, ସେଥିରେ ଯେଉଁ ଆନନ୍ଦ ଅଛି, ବାବାଜୀ ହେବି, ଶୁଖିଲା ଫଳ ଖାଇବି, ସେଥିରେ କ'ଣ ଆନନ୍ଦ ଅଛି? କହିଲେ ନାଇଁ ନାଇଁ, ମୋତେ କନ୍ୟାଟା ଦରକାର। ଆଉ କ'ଣ, ଯେଉଁ ଭଜନ କୀର୍ତ୍ତନ କରୁଥିଲେ ଭଜନ କଲେ କୁଆଡ଼େ, ଯିଏ ରାମ ରାମ ଜପୁଥିଲେ ବର୍ତ୍ତମାନ ସେ କ'ଣ ଜପିଲେ ନା କାମ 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 ଜପିବା ଆରମ୍ଭ କଲେ। ଯାହା କାମ ଉହା ରାମ ନାହିଁ, ଯାହା ରାମ ନାହିଁ କାମ। ଯେଉଁଠି ରାମ ଅଛନ୍ତି ସେଠି କାମ ନାହିଁ, ଯେଉଁଠି କାମ ଅଛି ସେଠି ରାମ ନାହିଁ। ଏ ରାମ ଭଜନ କରୁଥିଲେ ତ କାମ ଆସିନଥିଲେ, ବର୍ତ୍ତମାନ କାମକୁ ଯେତେବେଳେ ଭଜନ ଆରମ୍ଭ କଲେ, ଭଗବାନ ରାମ ତାଙ୍କୁ ଛାଡ଼ିକି ଚାଲିଗଲେ, ବିକଳ ହେଇଗଲେ, ବିବ୍ରତ ହେଇଗଲେ, କେମିତି ଝିଅ ମିଳିବ। ବିକଳରେ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଭଗବାନ ପଚାରିଲେ, ନାରଦ କ'ଣ ମାଗୁଛ? ଆରେ ଭଗବାନଙ୍କୁ ସମସ୍ତେ ମୋକ୍ଷ ମାଗନ୍ତି, ଦେବର୍ଷି ନାରଦ ଭକ୍ତି ମାଗୁଥିଲେ। ଯିଏ ଭକ୍ତି ମାଗୁଥିଲେ ସିଏ ହାତ ଯୋଡ଼ିକି ମାଗୁଛନ୍ତି, ଆପନ ରୂପ ଦେହୁ ପ୍ରଭୁ ମୋହି। ପ୍ରଭୁ ଆପଣଙ୍କର ରୂପ ଲାବଣ୍ୟ ମୋତେ ଟିକେ ଦେଇଦିଅନ୍ତୁ। ଭଗବାନ କହିଲେ କ'ଣ କରିବ? ନା ସେଠି ସ୍ୱୟଂବର ସଭା ହେଉଛି, ମୋ ବାବାଜୀ ଲୋକ, ନମ୍ବା ନମ୍ବା ଦାଢ଼ି ଅଛି, ଏତେ ଗୁଡ଼ାକ ଜଟ ଅଛି, ଇଏ ଜଟ ଆଉ ଦାଢ଼ି ଦେଖିଲେ ହୁଏତ ସେ ଝିଅଟା ରାଜି ହେବ ନାହିଁ। ଆପଣଙ୍କ ଯେଉଁ କମନୀୟ କାନ୍ତି ଭଳିଆ ଶରୀର ଅଛି, ସେଇ ଶରୀରଟା ମୁଁ ଲାଭ କଲେ ସେ ଝିଅଟା ଖୁସି ହେଇଯିବ, ମୁଁ ତାକୁ ବାହା ହେବି, ଗୃହସ୍ଥ ଜୀବନଯାପନ କରିବି। ମୁଁ ଗୃହସ୍ଥ ହେଲେ ମୋ ପାଖରେ ଗାଈ ରଖିବି, ବାଛୁରୀ ରଖିବି, କ୍ଷୀର ଆସିବ, ଆହୁରି ଗାଈ, ଆହୁରି ଗାଈ, ଆହୁରି ଗାଈ, ଏମିତି କେତେ କ୍ଷୀର ଆସିବ। ପ୍ରଭୁ ମୁଁ ଆପଣଙ୍କୁ ଅଭିଷେକ କରିବି, ମୋତେ ସେ ଝିଅଟା ଦରକାର। ଭଗବାନ କହିଲେ ପିଲାଟା ପୁରା ପାଗଳା ହେଇଯାଇଛି। ଭଗବାନ ହସିଲେ ମନେ ମନେ, ପିଲା ପୁରା ପାଗଳା ହେଇଯାଇଛି, ଯେ ରାମ କହୁଥିଲା ସେ କାମରେ ପଶିଯାଇଛି। ଭଗବାନ ହସିଦେଲେ, କହିଲେ ଯେଉଁ ଦେବର୍ଷି ଅଳ୍ପ ସମୟ ପୂର୍ବରେ କହୁଥିଲେ ସର୍ବ ଖଲୁ ଇଦಂ ବ୍ରହ୍ମ, ଯେଉଁ ଦେବର୍ଷିଙ୍କର ଜ୍ଞାନ ହେଉଛି ଜଳ ସ୍ଥଳ ଅନଳ ଆକାଶ ଜଳ ଚେତନ ସବୁ ହେଉଛି ବ୍ରହ୍ମଙ୍କର ସ୍ୱରୂପ, ଆଜି ସେଇ ଦେବର୍ଷି ସାକ୍ଷାତ ବ୍ରହ୍ମଙ୍କ ନିକଟରେ ପହଞ୍ଚି ବ୍ରହ୍ମ ସ୍ୱରୂପକୁ ମାଗୁଛନ୍ତି। ଆରେ ତମେ କ'ଣ ବ୍ରହ୍ମ ସ୍ୱରୂପ ନୁହଁ? ମୁଁ କ'ଣ ବ୍ରହ୍ମସ୍ୱରୂପ ନୁହଁ? ସେ ବିଶ୍ୱମୋହିନୀ କ'ଣ ବ୍ରହ୍ମସ୍ୱରୂପ ନୁହଁ? ଇଏ ଜ୍ଞାନ ହରଣ ହେଇଗଲା। କହିବାର ତାତ୍ପର୍ଯ୍ୟ, ଈର୍ଷା ତ ଆସିଲା, ଈର୍ଷା ପରେ କ୍ରୋଧ ଆସିଲା, ଲୋଭ ଆସିଲା। କ'ଣ ଲୋଭ? ନା ଭଗବାନଙ୍କ ରୂପ ପାଇବାର ଲୋଭ, ମନରେ କାମ ଆସିଲା, ଝିଅ ପାଇବାର ଲୋଭ। ଏସବୁ ହେଉଛି ଗୋଟେ ଗୋଟେ ରୋଗ। ଯେତେବେଳେ ଲୋଭ ଆସିଗଲା, ଭଗବାନ ତାକୁ ଦେଇଦେଲେ, ରୂପ ଦେଇଦେଲେ। ପଚାରୁଛନ୍ତି ଆଇଲା ବେଳେ, ପ୍ରଭୁ ଭଲ ରୂପ ଦେଇଛ, ଆଉ ଖରାପ ରୂପ ଦେଇନ ତ ପ୍ରଭୁ? ଭଗବାନ କହିଲେ ଯେଇ ବିଧି ହୋଇ ପରମ ହିତ, ହେ ନାରଦ ଯେଉଁଥିରେ ତମର ହିତ ହବ, ଯେଇ ବିଧି ହୋଇ ପରମ ହିତ ନାରଦ ସୁନହୁ ତୁମହାର। ହେ ନାରଦ, ଯେଉଁଥିରେ ତମର ହିତ ହବ ମୁଁ ସେଇ କାମଟିଏ କରିଛି। ଯେଉଁ ରୂପ ପାଇଲେ ତମକୁ ଭଲ ଲାଗିବ ମୁଁ ସେଇ ରୂପ ଦେଇଛି, ନିଅ ଆଉ ଯାଅ। ଭାରି ଖୁସି ହେଇଗଲେ। ଆଉ ଭଗବାନଙ୍କୁ ମହାଲକ୍ଷ୍ମୀ ପଚାରିଲେ, କହିଲେ ପ୍ରଭୁ ସିଏ ତମର ଭକ୍ତ, ତାକୁ ମାଙ୍କଡ଼ କରିଦେଲ, କହୁଛ କ'ଣ ନା ମୁଁ ଭଲ ରୂପ ଦେଇଛି? ଭଗବାନ କହୁଛନ୍ତି, ହେ ଲକ୍ଷ୍ମୀ, କୁପଥ ମାଗରୁ ବ୍ୟାକୁଲ ରୋଗୀ। ଯଦି ରୋଗୀ କୁପଥ୍ୟ ମାଗିବ, ବୈଦ୍ୟ କ'ଣ କୁପଥ୍ୟ ଦେବ? ଇଏ ମୋର ଭକ୍ତ, ମୁଁ ହେଉଛି ବୈଦ୍ୟ, ତାକୁ ରୋଗ ହେଇଛି, ମୁଁ କୁପଥ୍ୟ ଦେବି? ମୁଁ ତାକୁ ପଥ୍ୟ ଦେଇଛି। ତମେ ଦେଖ କେତେ ମଜା ହେବ, ଦୃଶ୍ୟ ଦେଖ, ଅନୁଭବ କର। ମହାଲକ୍ଷ୍ମୀ ଦୃଶ୍ୟ ଦେଖୁଛନ୍ତି। ଯାଇ ପହଞ୍ଚିଗଲେ ନାରଦ ସ୍ୱୟଂବର ସଭାରେ, 1 ନମ୍ବର ସିଟ୍ରେ ବସିଗଲେ। କହିଲେ, ଝିଅଟା ତ ଏଇପଟେ ଆସିବ, ପ୍ରଥମେ ମୋତେ ତ ମାଳ ପକେଇଦେବ। ଦେଖିଲା ଝିଅ 1 ନମ୍ବର ସିଟ୍ ବାଟେ ନ ଆସି ପଛପଟେ ଆସିବା ଆରମ୍ଭ କଲା। ଦେବର୍ଷି ମନେ ମନେ ବିଚାର କଲେ, ବୋଧେ ସିଏ ମୋତେ ଦେଖିପାରିନି। ସଭାରେ ଠିଆ ହେଇଗଲେ, ଖଙ୍କାର କାଶ ମାଇଲେ, କିଟିକିଟି ହେଲେ, ଜୋରେ ଡାକ ଛାଡ଼ିଲେ, ହେ ସୁନ୍ଦରୀ, ମୋତେ ଟିକେ ଦେଖ, ମୋ ଆଡ଼କୁ ଟିକେ ଦୃଷ୍ଟି ନିକ୍ଷେପ କର। ସେ ସ୍ଥାନରେ ଦୁଇ ଜଣ ଶିବଗଣ ଥିଲେ। ସିଏ କିରିକିରି ହସି ପକେଇଲେ। ହସି ହସି କହୁଛନ୍ତି, ହେ ମୁନିବର, ଆପଣଙ୍କ ରୂପ ଭାରି ସୁନ୍ଦର, ଟିକେ ଦର୍ପଣରେ ମୁହଁ ଦେଖୁନ। ମନେ ମନେ ଭାବିଲେ, କ'ଣ ଦର୍ପଣରେ ମୁହଁ ଦେଖି ମୋର ଏତେ ସୁନ୍ଦର ରୂପକୁ? ତ ଏଇ ସମୟରେ ବିଶ୍ୱମୋହିନୀ ଜଣେ ରାଜକୁମାରୀ ବେକରେ ମାଳ ପକେଇଦେଲେ। ଫେରି ଆସିଲେ ଦେବର୍ଷି, ଦର୍ପଣରେ ମୁହଁ ଦେଖିବେ, ଜଳରେ ମୁହଁ ଦେଖିଲେ, କ'ଣ ଦେଖିଲେ ନା କପିଆ କୃତ ତୁମ କି ନ ହମାରି, ମାଙ୍କଡ଼ ମୁହଁ ଦେଖିଦେଲେ। ଗଲା ଆଉ ଦେବର୍ଷି ତ କ୍ରୋଧର ପଞ୍ଚମରେ ପହଞ୍ଚିଗଲେ। କହିଲେ, ଆଉ ସେ ଭଗବାନଙ୍କୁ ମୁଁ ଛାଡ଼ିବି ନାହିଁ। ମୁଁ ଭଗବାନଙ୍କୁ ମାଗିଲି କ'ଣ, ଭଗବାନ ମୋତେ ମାଙ୍କଡ଼ କରିଦେଲେ। ବାବା ତୁଳସୀ କହୁଛନ୍ତି, ରାଗିକିରି ପଞ୍ଚମ ହେଇକି ଆସୁଛନ୍ତି ଖୁବ ଜୋରରେ। ଆବତ ପନ୍ଥ ମିଲେ ଦନୁଚାରୀ, ସଙ୍ଗରମା ସୋହି ରାଜକୁମାରୀ। ଦେବର୍ଷି ନାରଦ ରାସ୍ତାରେ ରାଗିକି ଗୋଡ଼ ଚଲେଇଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି। ଆଜି ଭଗବାନ ଦେଖାଉ, ମୁଁ ତା କଥା ବୁଝିବି, ମୁଁ ଛାଡ଼ିବି ନାହିଁ ସେ ଭଗବାନଙ୍କୁ। ମୋତେ ଆଜି ଲୋକ ହସା କରେଇଛି, ମୋତେ ଅପମାନିତ ସେ ଭଗବାନ ଦେଇଛି। ଭଗବାନ ହସୁଛନ୍ତି। ମହାଲକ୍ଷ୍ମୀ କହିଲେ, ପ୍ରଭୁ ଆଉ କେତେ ସମୟ ହସିବ? ନା ନାଇଁ ନାଇଁ, ବେଳେବେଳେ ରୋଗୀମାନଙ୍କୁ ଔଷଧ କାମ କଲାବେଳେ ରୋଗୀମାନେ ବେଳେବେଳେ ଚିତ୍କାର କରନ୍ତି। ସେମାନେ ଭାବନ୍ତି ଏ ଡାକ୍ତରଟା ବଦମାସ, ଆମକୁ କାଟି ପକଉଛି, ଆମକୁ ଫୋଡ଼ି ପକଉଛି, ଆମକୁ ଇଞ୍ଜେକ୍ସନ୍ ଦେଉଛି। ଡାକ୍ତରଙ୍କ ସେ ଇଞ୍ଜେକ୍ସନ୍ କାଟିବାକୁ ଯଦି ଭୟ କରିବ, ରୋଗୀ କ'ଣ ଭଲ ହେବ? ଅପେକ୍ଷା କର, ଅପେକ୍ଷା କର, ଆଗ ଆହୁରି ଚିତ୍କାର କରୁ, ଆହୁରି ଚିତ୍କାର କରୁ, ତାପରେ ଯିବା। ତ ଯେଉଁ ରାସ୍ତାରେ ଦେବର୍ଷି ନାରଦ ଆସୁଛନ୍ତି, ଆପଣମାନଙ୍କୁ ଆଗରୁ ଆମେ କହିଛୁ, ଦେବର୍ଷି ନାରଦ ଯେତେବେଳେ ରାସ୍ତାରେ ଯାଆନ୍ତି କ'ଣ କରନ୍ତି? ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି। ଯେଉଁ ଦେବର୍ଷି 24 ଘଣ୍ଟା ଶ୍ରୀମନ ନାରାୟଣ ନାରାୟଣ ହରି ହରି ହୁଅନ୍ତି, ଆଜି ସିଏ ଆସିବା ସମୟରେ କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ତୋତେ ମୁଁ ଅଭିଶାପ ଦେବି, ତୋ କଥା ମୁଁ ଆଜି ବୁଝିବି। ଯିଏ ସମର୍ପିତ ଥିଲେ ସିଏ ଦ୍ୱନ୍ଦ୍ୱ କରିବା ପାଇଁ ଆଗେଇ ଆସିଛନ୍ତି। ଆମେ ଆଲୋଚନା କରୁଥିଲୁ, ନାରଦ ଉତ୍କ୍ଷିପ୍ତ ହେଇଯାଉଛନ୍ତି। ଯେଉଁ ରାସ୍ତାରେ ଯାଉଛନ୍ତି ଭଗବାନ ସେଇ ରାସ୍ତାରେ ଠିଆ ହେଇଛନ୍ତି। ଖାଲି ଭଗବାନ ଠିଆ ହେଇଥାନ୍ତେ ସେ ଅଲଗା କଥା, ଲକ୍ଷ୍ମୀଙ୍କ ସହିତ ଠିଆ ହେଇଥାନ୍ତେ ସେ ଅଲଗା କଥା। ଯେଉଁ ଝିଅକୁ ବିବାହ କରିବା ପାଇଁ ନାରଦ ଇଚ୍ଛା କରିଥିଲେ, ସେଇ ଝିଅକୁ ସାଙ୍ଗରେ ଧରି ଭଗବାନ ଠିଆ ହେଇଛନ୍ତି। ଇଏ ଆହୁରି ଏକ ଆଶ୍ଚର୍ଯ୍ୟ କଥା। ସଙ୍ଗରମା ଶୋଇ ରାଜକୁମାରୀ, ଖାଲି ରମା ରମାପତି ଥିଲେ ଅସୁବିଧା କିଛି ନଥିଲା ଦେବର୍ଷିଙ୍କର। ରମା ରମାପତିଙ୍କ ସହିତ ବିଶ୍ୱମୋହିନୀ ମଧ୍ୟ ଅଛନ୍ତି। ଦେଖିଦେବା ମାତ୍ରେ ନାରଦ ତ ପୁରା ନିଆଁ ହେଇଗଲେ। କହିଲେ, ଭଗବାନ ତମେ କ'ଣ କଲ? ଭଗବାନ କହିଲେ, ମାଙ୍କଡ଼ କଲି। ନା ବଡ଼ ମୁସ୍କିଲ କଥା, ମୁଁ ପଚାରୁଛି ତମ ରୂପ ମୋତେ ଦେଲନି, ନା ମାଙ୍କଡ଼ ବି ମୋର ଗୋଟେ ରୂପ। କହିଲେ, ମୁଁ କ'ଣ ମାଙ୍କଡ଼ ରୂପ ମାଗିଥିଲି? ନା ତମେ ପରା ହରି ରୂପ ମାଗିଥିଲ। ନା ହଁ, ନା ହରି ମାନେ ତ ମାଙ୍କଡ଼, ମୋତେ କହିଲେନି ମୁଁ ହରି ରୂପ ମାଗୁଛି, ତମେ ଚାରି ହାତ ହେଇକି ଆସ, ମଣିଷ ଭଳିଆ ହୁଅ, ମୁଁ ସେମିତି ହେଇଥାଏ। ତମେ କହିଲ ହରି ରୂପ ଦେ, ମୁଁ ହରି ରୂପ ଦେଲି, ହରି ମାନେ ମାଙ୍କଡ଼। ମହାଲକ୍ଷ୍ମୀ ପଚାରିଲି, ଏହାର ସାରମର୍ମ କ'ଣ? କହିଲେ, ଏ ଦେବର୍ଷି ମନେ ରଖ, ଏ ସଂସାରରେ ମାଙ୍କଡ଼ କିଏ ଜାଣିଛ? ନା କିଏ? ନା ନାରୀ ବିବଶ ନର ସକଲ ଗୋସାଇଁ, ନାଚଇ ନିଜ ମର କଟକି ନାହିଁ। ଯେଉଁମାନେ ନାରୀ ଆସକ୍ତ, ଯେଉଁମାନେ କାମ ଆସକ୍ତ, ଯେଉଁମାନେ ପତ୍ନୀର ବଶତା ସ୍ୱୀକାର କରନ୍ତି, ସେଇମାନଙ୍କୁ ସେଇ ପତ୍ନୀ ମାଙ୍କଡ଼ ଭଳିଆ ନଚାନ୍ତି। ଏ ସଂସାର ଭିତରେ ଉଠା ବସା କରନ୍ତି। ମାଙ୍କଡ଼ ଯେମିତି ହିତ ଜ୍ଞାନ ରହେ ନାହିଁ, ନଚେଇଲା ବାଲା ଯାହା କହିବ ସେ ନାଚିବ, ଠିକ୍ ସେଇ ପ୍ରକାର ପତ୍ନୀ ଆସକ୍ତ ହେଇଗଲେ, କାମ ଆସକ୍ତ ହେଇଗଲେ ବ୍ୟକ୍ତି ମାଙ୍କଡ଼ ହେଇଯାଏ, ତାର ଜ୍ଞାନ ରହେନି, ତାଙ୍କର ବିରୋଧୀ ସମସ୍ତେ ହେଇଯାଆନ୍ତି। ପିତାମାତାଙ୍କୁ ସେ ବିରୋଧ କରେ, ଜନ୍ମଦାତାଙ୍କୁ ସେ ବିରୋଧ କରେ, ଗୁରୁଜନଙ୍କୁ ବିରୋଧ କରେ। ସିଏ ମନେ ମନେ ବିଚାର କଲେ, ମୁଁ ଆଉ ପତ୍ନୀ ଏଇ ଦୁଇ ଜଣ ହେଉଛି ସ୍ଥିର, ଏ ସଂସାର ହେଉଛି ଅସ୍ଥିର। ଏ ପ୍ରକାର ବିଚାର ଆସେ। ତେଣୁ ମୁଁ ତମକୁ ପତ୍ନୀ ଦେଲି ନାହିଁ ଏଥିପାଇଁ, ପତ୍ନୀ ତମକୁ ମାଙ୍କଡ଼ ଭଳିଆ ନଚେଇଥାନ୍ତା। ତମେ ଯଦି ମାଙ୍କଡ଼ ଭଳିଆ ନାଚିଥାନ୍ତ, ଆଉ କ'ଣ ଆତ୍ମାନନ୍ଦ ତମେ ପାଇଥାନ୍ତ ନାରଦ? ଆଉ କ'ଣ ଭଗବାନଙ୍କୁ ତମେ ପାଇଥାନ୍ତ ନାରଦ? ଆଉ କ'ଣ ତମେ ଶିବ ଲୋକକୁ ଯାଇପାରିଥାନ୍ତ ନାରଦ? ତମେ ତ ମର୍ତ୍ତ୍ୟ ଲୋକରେ ରହିଥାନ୍ତ, ମୃତ୍ୟୁ ଲୋକରେ ରହିଥାନ୍ତ, ତମେ ତ କାମଶକ୍ତ ହେଇଥାନ୍ତ, ତମେ ଆସକ୍ତ ଭିତରେ ବୁଡ଼ିଥାନ୍ତ। ଗୋଟିଏ ମାତ୍ର ଆସକ୍ତ ହେଉଛି କାମାସକ୍ତ ଯଦି ହେଇଥାନ୍ତ, ତମ ନିକଟକୁ ଲୋଭ ଆସିଥାନ୍ତା। ସ୍ତ୍ରୀର ମନକୁ ପରିପୂର୍ଣ୍ଣ କରିବା ପାଇଁ ତମେ ଲୋଭାସକ୍ତ ହେଇଥାନ୍ତ। ଲୋଭକୁ ପୂର୍ଣ୍ଣ କରିବା ପାଇଁ ତମ ମନରେ କ୍ରୋଧ ଆସିଥାନ୍ତା, ଅପହରଣ କରିଥାନ୍ତ। କ୍ରୋଧ ଆସିବାରୁ ତମେ ନିମ୍ନଗାମୀ ହେଇଥାନ୍ତ, ଈର୍ଷା ଆସିଥାନ୍ତା, କେତେ ରୋଗ ତମ ପାଖରେ ଆସିଥାନ୍ତା କୁହ ନାରଦ। ମୁଁ ତମକୁ ମାଙ୍କଡ଼ କରିନାହିଁ, ମୁଁ ତମକୁ ସଂକେତ ଦେଇଛି, ହେ ନାରଦ, ତମେ ମାଙ୍କଡ଼ ହୁଅ ନାହିଁ, ତମେ ହବ ଯଦି ତମେ ଦେବର୍ଷି ନାରଦ ହୁଅ। ଦେବର୍ଷି ନାରଦ ଏଇ ତମେ ନାରାୟଣ କୁହ, ରାମ ରାମ କୁହ, ମାଙ୍କଡ଼ ହେଇକି ତମେ କାମ କାମ କୁହ ନାହିଁ। ସେଥିପାଇଁ ମୁଁ ତମକୁ ମାଙ୍କଡ଼ କରିଦେଲି। କହିଲେ, ଭଗବାନ, ଆପଣ ବିଶ୍ୱମୋହିନୀକୁ କାହିଁକି ନେଇଗଲେ ମୋ ପାଖରୁ ଛଡ଼େଇକି? ଭଗବାନ କହିଲେ, ମୁଁ କାହିଁ ଛଡ଼େଇକି ନେବି? ନା, ସେ ଆପଣଙ୍କ ପାଖରେ ଅଛି। କହିଲେ, ଏ ଦେବର୍ଷି, ତମେ ବ୍ରହ୍ମାଙ୍କର ମାନସ ପୁତ୍ର, ସମ୍ପୂର୍ଣ୍ଣ ଜ୍ଞାନର ତମେ ଅଧିକାରୀ, ତମେ କ'ଣ ଜାଣିନାହ କି ଭଗବାନଙ୍କ ପାଖରେ ଗୋଟେ ମାୟା ଅଛି? ଭଗବାନଙ୍କ ନାଁ ହେଉଛି ମାୟାପତି। ଭଗବାନଙ୍କର ଯେଉଁ ମାୟା, ତା ନାଁ ହେଉଛି ବିଦ୍ୟା ମାୟା। ଭଗବାନ ଯେତେବେଳେ ଇଚ୍ଛା କରନ୍ତି ଭକ୍ତକୁ ଜ୍ଞାନ ଦେବା ପାଇଁ, ଭକ୍ତକୁ ଉର୍ଦ୍ଧ୍ୱଗତି ଦେବା ପାଇଁ, ଭକ୍ତକୁ ଆତ୍ମତତ୍ତ୍ୱ ଦେବା ପାଇଁ, ଭକ୍ତକୁ ଆତ୍ମାନନ୍ଦ ଦେବା ପାଇଁ, ସେତେବେଳେ ବିଦ୍ୟା ମାୟାକୁ ଭଗବାନ ପ୍ରେରଣ କରନ୍ତି। ସେଇ ଯେଉଁ ବିଶ୍ୱମୋହିନୀ ଥିଲେ, ସିଏ ହେଉଛନ୍ତି ମୋର ମାୟା। ସେଇ ଯେଉଁ ବିଶ୍ୱମୋହିନୀ ଥିଲେ, ସିଏ ବିଦ୍ୟା ମାୟା। ସିଏ ତ ଚିର ସଙ୍ଗିନୀ ମୋର, ସିଏ ତ ମୋର ଅର୍ଦ୍ଧାଙ୍ଗିନୀ। ବିଦ୍ୟା ମାୟା ତ ମୋ ଠାରୁ କେବେ ପୃଥକ ନୁହେଁ। ହେ ଦେବର୍ଷି, ଏତେ କଷ୍ଟ କାହିଁକି? ଦେବର୍ଷି ନାରଦ କେଉଁ ରାସ୍ତାରେ ଆସୁଥିଲେ? ଆଜି ମହାଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଆପଣ ରାସ୍ତାରେ କାହିଁ ଦେଖା କଲେ? ଗଲେ ନେଇ ସେ ବିଶ୍ୱମୋହିନୀ ପାଖରେ ଦେଖା କରିଥାନ୍ତେ। କହିଲେ, ନାଇଁ ନାଇଁ, ଇଏ ଯେଉଁ ମାର୍ଗରେ ଦେବର୍ଷି ଆସୁଥିଲେ ଭୟଙ୍କର ମାର୍ଗ। ନା, କେଉଁ ମାର୍ଗରେ ଆସୁଥିଲେ? ନା, କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଇଏ ହେଉଛି ବାଟ, ହେଉଛି ନର୍କକୁ। ସିଏ ଦେବର୍ଷି ନାରଦ ଏଇ ମାର୍ଗରେ ଖୁବ୍ ଜୋରେ ଗତି କରୁଥିଲେ। ମୋତେ ଭାରି କଷ୍ଟ ହେଲା ଲକ୍ଷ୍ମୀ, ଯେଉଁ ଭକ୍ତ ମୋର ପାଖରେ ଅଛି, ଯେଉଁ ଭକ୍ତ ବୈକୁଣ୍ଠ ନିବାସୀ, ଯେଉଁ ଭକ୍ତ ବ୍ରହ୍ମଲୋକ, ଶିବଲୋକ, ବିଷ୍ଣୁଲୋକ, ଗୋଲୋକ ଲୋକ ଭ୍ରମଣ କରିପାରେ, ମୋରି ଦୃଷ୍ଟିରେ ମୋ ସାମ୍ନାରେ ସେ ନର୍କକୁ ଚାଲିଯିବ, ଇଏ ଅସମ୍ଭବ। ମୁଁ ଭକ୍ତକୁ ନର୍କଗାମୀ ହେବା ପାଇଁ ଦେବି ନାହିଁ ଲକ୍ଷ୍ମୀ। ସେଥିପାଇଁ ମୁଁ ତାର ପଥରୋଧ କରିଦେଲି। ମୁଁ ତା ଆଗରେ ଠିଆ ହେଇଗଲି। ମୁଁ କହିଲି, ରହ ଦେବର୍ଷି, ତୁ ନର୍କକୁ ଯାଇପାରିବୁନି, ଏଇଠାରୁ ତତେ ମୁଁ ଫେରେଇ ନେବି। ହାତ ଯୋଡ଼ି ପକେଇଲେ ମହାଲକ୍ଷ୍ମୀ। କହିଲେ, କୃପାମୟ ପ୍ରଭୁ, ପ୍ରକୃତରେ ତମେ ହେଉଛ ଭକ୍ତର ମା ଆଉ ଭକ୍ତର ବାପା। ଛୋଟ ଛୁଆ ଜାଣିପାରେ ନା, ନିଆଁରେ ହାତ ପୁରେଇ ଦେବ। ଛୋଟ ଛୁଆ ଜାଣିପାରେ ନା, ସାପକୁ ଧରିଦେବ। ତା ମା କ'ଣ କହିବେ ସାପ ଧ? ତା ମା କ'ଣ କହିବେ ନିଆଁରେ ହାତ ପୁରା? ହେ ଭଗବାନ, ତମେ ତ ବଡ଼ କୃପାମୟ ଠାକୁର, ତମେ ତମ ପିଲାକୁ ସଦାବେଳେ ଯତ୍ନ ନେଇଥାଅ। ଏ ଦେବର୍ଷି ଯେତେବେଳେ ଭୁଲ କାମ କରିବାକୁ ବାହାରି ପଡ଼ିଛି ପ୍ରଭୁ, ତମେ ତାକୁ ଅଟକେଇ ଦେଇଛ, ତାକୁ ରକ୍ଷା କରିଦେଇଛ। କିନ୍ତୁ ଦେବର୍ଷି ହଠାତ୍ ସେଗୁଡ଼ା ବୁଝିପାରିନଥିଲେ, ପରେ ବୁଝିଲେ। କ'ଣ କଲେ? ଅଭିଶାପ ଦେଇଦେଲେ, ରାଗିଗଲେ। ରାଗିଗଲେ ପ୍ରଭୁ। ପ୍ରଭୁ କହିଲେ, କ'ଣ? ନା, ମୁଁ ଜାଣିଛି ତମେ ଭାରି କପଟ। ପରମ ସ୍ୱତନ୍ତ୍ର ନ ଶିର ପର କୋଇ। ତମେ ଭାବୁଛ ସ୍ୱତନ୍ତ୍ର, ତମ ଉପରେ କେହି ନାହିଁ। ମୁଁ ଅଭିଶାପ ଦଉଛି, ତମେ ଯେଉଁ ମଣିଷ ରୂପ ଧାରଣ କରି ମୋ ପାଖରୁ ବିଶ୍ୱମୋହିନୀ ନେଇଗଲ, ତମେ ସେଇ ମଣିଷ ରୂପକୁ ଧାରଣ କର। ଭଗବାନ ଖୁସି ହେଇଗଲେ। ଖୁସି ହେଇକି ପୁଷ୍ପବୃଷ୍ଟି କଲେ। କହିଲେ, ଦେବର୍ଷି ଧନ୍ୟ ଧନ୍ୟ ଧନ୍ୟ, ତମ ଅଭିଶାପକୁ ମୁଁ ଗ୍ରହଣ କଲି। ଦେବର୍ଷି ନାରଦ ପଚାରିଲେ, ପ୍ରଭୁ, ତମ ମାୟା ପଳେଇଲା, ମୁଁ ଅଭିଶାପ ଦେଇଦେଲି, କୁଆଡ଼ୁ କିଛି ନାହିଁ, ନା ବିଶ୍ୱମୋହିନୀ ନାହିଁ, ନା ଶୀଳନୀତି ରାଜା ନାହାନ୍ତି, କୁଆଡ଼େ କିଛି ଘର ଦ୍ୱାର କିଛି ନାହିଁ। ତମେ ମୋ ଆଗରେ, ମୁଁ ତମ ଆଗରେ। ଆପଣ କ୍ଷୀରାବ୍ଧି ବୈକୁଣ୍ଠରେ ଅଛନ୍ତି, ମୁଁ ଆପଣଙ୍କ ଚରଣ ତଳେ ବସିଛି, ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛି। ଇଏ ସବୁ ଯାହା ଥିଲା କ'ଣ ଥିଲା? ଭଗବାନ କହିଲେ ଇଏ ସବୁ ଦୃଶ୍ୟ ଥିଲା, ଇଏ ଦୃଶ୍ୟ ମୁଁ ଚଲାଉଥିଲି ତମକୁ ଜ୍ଞାନ ଦେବା ପାଇଁ। କହିଲେ ପ୍ରଭୁ ମୋର ଜ୍ଞାନ ହେଇଗଲା, ମୃଷା ହଉ ମମ ଶାପ କୃପାଲା, ମୋର ଅଭିଶାପଟା ମିଛ ହେଇଯାଉ। ଭଗବାନ କହିଲେ ନା ନା, ମମ ଇଚ୍ଛା କହ ଦୀନ ଦୟାଲା। ଦେବର୍ଷି, ତମେ ତମ ଇଚ୍ଛାରେ ମୋତେ ଅଭିଶାପ ଦେଇନାହ, ମୋ ଇଚ୍ଛାରେ ମୁଁ ଅଭିଶାପକୁ ଗ୍ରହଣ କରିଛି। କାରଣ ମୁଁ ମାର୍ଗ ଖୋଜୁଥିଲି କେମିତି ମଣିଷ ରୂପ ଧାରଣ କରିବି, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ କେମିତି ମର୍ତ୍ତ୍ୟ ଲୋକକୁ ଯିବି, ବାଟ ଖୋଜୁଥିଲି, ମୋତେ ବାଟ ମିଳୁନଥିଲା। ମୋର ଭକ୍ତ ତ ମୋତେ ନବ ନା, ମୁଁ ଦେଖିଲି ମୋର ଭକ୍ତକୁ ମୁଁ ଆଶ୍ରୟ କଲି। ତମେ ହେଉଛ ଧନ୍ୟ, ତମେ ମୋତେ ଅଭିଶାପ ଦେଇନାହ, ତମେ ମୋତେ ମୃତ୍ୟୁ ଲୋକରେ ଅବତାର ଗ୍ରହଣ କରିବା ପାଇଁ ଏକ ମାର୍ଗ ଦେଇଦେଇଛ। ମୁଁ ତମ ମାର୍ଗରେ ମୃତ୍ୟୁ ଲୋକକୁ ଚାଲିଯିବି, ମଣିଷ ରୂପରେ ଜନ୍ମ ହେଇଯିବି। ଯିଏ ପଚାରିବ ମୁଁ କହିବି ଦେବର୍ଷିଙ୍କ ପାଇଁ ଏଠିକି ଆସିଲି। ଇଏ ହେଉଛି ଭଗବାନଙ୍କର ମହିମା। ଆମର ଗଣ୍ଠି ଥିଲା, ନାରଦ ଅଭିଶାପ କାହିଁକି ଦେଲେ? କେବଳ ମାତ୍ର ନାରଦଙ୍କୁ ଶିକ୍ଷା ଦେବା ପାଇଁ, ଜଗତକୁ ଶିକ୍ଷା ଦେବା ପାଇଁ ଭଗବାନଙ୍କର ଏ ପ୍ରକାର ଏକ ଅଭିନୟ ହେଲା। ପୁରାଣ ଗଣ୍ଠିରେ ପଡ଼ିଥିବା ଗଣ୍ଠି ଏ ଜାଗାରେ ଖୋଲିଗଲା। ଆମ କଥାକୁ ଏଇ ସ୍ଥାନରେ ଆମେ ବିଶ୍ରାମ ଦେବା। ପୁଣି ଥରେ ଦେଖାହେବ ପୁରାଣ ଗଣ୍ଠିର ଆଉ ଏକ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।